ଅଛନ୍ତି ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ଓଡ଼ିଶା ସରକାର, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କର ମାନ୍ୟବର କ୍ୟାବିନେଟ ମନ୍ତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ଦୀପ ପ୍ରଜ୍ୱଳନ ହେବ। ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ସମ୍ବଲପୁର ଜିଲ୍ଲା ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ତରଫରୁ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ମାନନୀୟ ଶ୍ରୀଯୁକ୍ତ ରବି ନାରାୟଣ ନାଏକ ମହୋଦୟଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବା ପାଇଁ ଆମ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କର୍ମୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମହାଶୟଙ୍କର ଉପସ୍ଥିତ, ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ ଅନେକ ଅନେକ ଶୁଭେଚ୍ଛା। କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ଆମର ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ସମ୍ବଲପୁର ଜିଲ୍ଲା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚାସୀନ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆମର ରାଷ୍ଟ୍ରୀୟ ପ୍ରବକ୍ତା ରାଜେନ୍ଦ୍ର ଜଗତ ମହାଶୟଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ।
ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଏବଂ ଯୋଗ୍ୟତାରୁ ସ୍ଥାନ ପାଇଥିବା ମଞ୍ଚାସୀନ ଅତିଥି, ତନ୍ମଧ୍ୟରୁ ଆମ ଗହଣରେ ଅଛନ୍ତି ଆମ କୁଚିଣ୍ଡା ମାଟିର ବରିଷ୍ଠ ସନ୍ତାନ, କୁଚିଣ୍ଡା ମାଟିର ପ୍ରତିଭା, ଏହି ଅଞ୍ଚଳର ମଉଡ଼ମଣି, ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ଶ୍ରୀମାନ ରବି ନାରାୟଣ ନାଏକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଆମ ଦେବଗଡ଼ କଲେଜର ପ୍ରିନ୍ସିପାଲ ମହୋଦୟ, ଅନ୍ୟାନ୍ୟ ମୋର ସମସ୍ତ ମଞ୍ଚାସୀନ ଅତିଥି, ମୋର ଆଦରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସମସ୍ତ ବନ୍ଧୁ, ମିଡ଼ିଆ ବନ୍ଧୁ। ଆଜି ଆମ ଲାଗି ଗର୍ବ ଆଉ ଗୌରବର ଦିବସ ଯେ ଆମର ଭାଇ ଭଉଣୀମାନେ, ବରିଷ୍ଠ ଭାଇ ଭଉଣୀମାନେ ଆମଠୁ ଅବସର ଗ୍ରହଣ କରିଛନ୍ତି। ସେ ଅବସର ଗ୍ରହଣରେ ସରକାର ତ ଅବସର ଦେଇଛନ୍ତି, କିନ୍ତୁ ଆମେ ଆମ ଅନ୍ତର ଭିତରୁ ସେମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ। ଏହି କାର୍ଯ୍ୟକ୍ରମ ସାମାନ୍ୟ ବିଳମ୍ବ ହୋଇଛି। ଅଛି ସନ୍ଧ୍ୟା ସୂର୍ଯ୍ୟକୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ, ଝୁଣ୍ଟି ପଡ଼ିଲେ କଷ୍ଟ ତ ନିଶ୍ଚିତ ହୁଏ, ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। କ୍ଷମା ମାଗିବି ସମସ୍ତଙ୍କୁ, ସାମାନ୍ୟ ବ୍ୟତିକ୍ରମ ହେଇଛି। ରାଜ୍ୟ ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ସତ୍ତ୍ୱେ ସେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି।
ହରିବୋଲ, ହୁଳାହୁଳି, କରତାଳି ଦେଇକରି ଆମେ ସମ୍ପୂର୍ଣ୍ଣ ଭାବେ ଆଉ ଥରେ ତାଙ୍କୁ ସ୍ୱାଗତ ଜଣାଇବା। ମୁଁ
କ୍ୟାବିନେଟ ମନ୍ତ୍ରୀ ଶ୍ରୀ ରବି ନାଏକ, ଆପଣଙ୍କୁ ପାଇ ଆମ ଶିକ୍ଷକ ସମାଜ ପୁଣ୍ୟମୋଟ। ଅବସରକାଳୀନ ବିଦାୟୀ ସଭାକୁ ଆପଣ ଆସିଥିବାରୁ ଆମେ ଆମ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ଆମ ବିଭାଗର 15ତମ ବିଦାୟୀ ସଭା। ପ୍ରତ୍ୟେକ ବର୍ଷ ଏହି ସଭା ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ଆମେ ଷଣ୍ଢପଥରରେ କରୁଅଛୁ, ଆଉ ଆପଣଙ୍କୁ ପାଇ ଆମେ ଅତ୍ୟନ୍ତ ଖୁସି। ମୁଁ ବର୍ତ୍ତମାନ ବିଡ଼ିଓ ସାର୍ଙ୍କୁ ତାଙ୍କ ଅଭିଭାଷଣ କହିବା ପାଇଁ ଅନୁରୋଧ କରୁଛି।
ମୋର ପ୍ରଣାମ ଏବଂ ସମ୍ମୁଖରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗଣମାଧ୍ୟମର ବନ୍ଧୁ ଏବଂ ଛାତ୍ରଛାତ୍ରୀ, ସର୍ବୋପରି ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଏ ମାଟି ପବିତ୍ର ହେଇଛି। ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି ଏ ଜାଗାକୁ ବଦଳି ହେଇ ଆସିଥିବାରୁ। ପ୍ରକୃତରେ ଏ ସମ୍ବଲପୁର ମାଟି ଆଜି ଆମର ମଞ୍ଚାସୀନ ଥିବା ମାନ୍ୟବର ମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କହୁଛି ଗର୍ବ ବା ଆମେ ଗର୍ବିତ ହେବା। ଏବଂ ମୁଁ ଯେଉଁ ବିଡ଼ିଓ ହିସାବରେ ଆସିଲି, ଗୋଟିଏ ଉଦାହରଣ ଦେବି ଯେ ଆମେ ତାକୁ ପ୍ରଶାସକ କହିବା। ଯେତେବେଳେ ଆମର ମହାତ୍ମା ଗାନ୍ଧୀ କହିଥିଲେ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ, ଯେ ଯେତେବେଳେ ଆପଣ ବସିଛନ୍ତି ଗୋଟିଏ ସିଟ୍ରେ, ଆପଣଙ୍କ ପାଖକୁ ଜଣେ ଆସୁଛି, ଆପଣ ତା ଜାଗାରେ ଆପଣ ତାକୁ ଯେତେବେଳେ ଚିନ୍ତା କରିବେ, ସେତେବେଳେ ଆପଣ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବେ। ଅର୍ଥାତ୍ ଯେତେବେଳେ ମୁଁ ଧର ବସିଛି ସିଟ୍ରେ ବିଡ଼ିଓ ହିସାବରେ, ମୋ ପାଖକୁ ଜଣେ ଆସିଲେ ମୁଁ ଯଦି ଭାବିବି ଯେ ସେଟା ମୋ ମା ହେଇଥିବ କି ମୋ ବାପା ହେଇଥିବ କି ମୋ ଭାଇ ହେଇଥିବ କି ମୋ ରିଲେଟିଭ୍ ହେଇଥିବ, ତାହେଲେ ଯାଇକି ମୁଁ ପ୍ରକୃତ ସର୍ଭିସ୍ ଦେଇପାରିବି। ତେଣୁ ଆମର ଯେଉଁମାନେ ବି ଆଜି ପ୍ରଶାସନରେ ଅଛନ୍ତି, ସବୁବେଳେ ମୁଁ ଗୋଟିଏ କଥା କହେ ଯେ ସବୁବେଳେ ବି ଏମ୍ପାଥେଟିକ୍, ଅର୍ଥାତ୍ ଯେତେବେଳେ ଆପଣଙ୍କ ପାଖକୁ ଯେଉଁ ଲୋକଟା ଆସୁଛି, ତା ପାଖରେ ତାକୁ ଆପଣ ଚିନ୍ତା କରନ୍ତୁ, ତା ଭିତରେ ଆପଣ ନିଜକୁ ସାମିଲ କରନ୍ତୁ, ସେତେବେଳେ ଯାଇ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବା। ସେ ଯାହା ବି ହଉ, ଆଜି ଯେହେତୁ ଗୋଟେ ବିଦାୟକାଳୀନ ଅବସର ଆସିଛି, ମୁଁ ଏତିକି କହିବି ଯେ ଯଦି ଆମେ ପ୍ରକୃତରେ ଶିକ୍ଷକ ଯେତେବେଳେ ଶବ୍ଦଟି ଆସେ ଯେ ଆମର ସମସ୍ତଙ୍କର ସେ ଯେଉଁ ପଦବୀରେ ଥାଆନ୍ତୁ, ଅଟୋମେଟିକ୍ ମଥା ନଇଁଯାଏ। କିନ୍ତୁ ତେଣୁ ସେଇ ଶିକ୍ଷକ ସବୁବେଳେ ସମାଜରେ ଏକ ଆଦର୍ଶ ହୋଇଥାନ୍ତି। ଆମେ ଯଦି ସୃଷ୍ଟିର ଆରମ୍ଭରୁ ଦେଖିବା, ରାମାୟଣ ମହାଭାରତ ଦେଖିବା, ପ୍ରତ୍ୟେକଟି କ୍ଷେତ୍ରରେ ଶିକ୍ଷକଙ୍କର ଭୂମିକା ରହିଛି। ଏବଂ ଆଜି ଏମାନେ ହେଉଛନ୍ତି ଗୋଟେ ମଣିଷ ତିଆରି କାରଖାନାର ମାଲିକ ବା ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଶିକ୍ଷକକୁ ମୁଁ ଆଜି ସଂକ୍ଷେପରେ କହୁଛି, ଯେହେତୁ ସମୟ ଅତିକ୍ରାନ୍ତ ହେଇଗଲାଣି, ଅଲଗା ସମୟରେ ମୁଁ ଆହୁରି ଅନେକ କଥା କହିବି, କିନ୍ତୁ ଆଜି ସଂକ୍ଷେପରେ ଖାଲି କହୁଛି ଯେ ଯେଉଁ ଶିକ୍ଷକ ସମାଜ ଅଛନ୍ତି, ଏମାନେ ସବୁବେଳେ ଗୋଟେ ରୋଲ୍ ମଡ଼େଲ ହେଇଥାନ୍ତି। ତେଣୁକରି ସେମାନଙ୍କର ଆଚରଣ ଆଉ ଉଚ୍ଚାରଣଟା ସବୁବେଳେ ସମାନ ରହିବା ଦରକାର। କାରଣ ଶିକ୍ଷକ ଶିକ୍ଷୟିତ୍ରୀକୁ ସେ ଯେତେବେଳେ ଯେତେ ବଡ଼ ପଦରେ, ଆମେ ବି ଯେତେବେଳେ ଗାଁକୁ ଯାଉଛୁ, ପାଦ ଛୁଇଁକି ନମସ୍କାର କରୁଛୁ। କାରଣ ଶିକ୍ଷକ ବା ଗୁରୁ ପଦଟି ଏମିତି ତାର ଅର୍ଥ ଅଛି, ଭଗବାନ ମଧ୍ୟ ଗୁରୁଙ୍କ ପାଖରେ ମଥାନତ କରିଥିଲେ। ତେଣୁ ଆଜି ଯେଉଁ ବିଦାୟକାଳୀନ ଅବସରରେ ଆମେ ଏମିତି କାର୍ଯ୍ୟ କରିଯିବା ଯେ ସବୁବେଳେ ଆମେ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବା, ସମାଜରେ ଆମକୁ ଗ୍ରହଣ କରିବେ ଏବଂ ଛାତ୍ରମାନଙ୍କୁ କିପରି ଆମେ ତାଙ୍କର ଭବିଷ୍ୟତ ଗଢ଼ିବା, ସେଇଟା ହେଉଛି କଥା। ମୁଁ ଯେତେବେଳେ ଖାଲି ସଂକ୍ଷେପରେ ଫେରି କହୁଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଥିଲି, ସବୁ ତାଙ୍କର କଲେଜରୁ ପ୍ରିନ୍ସିପାଲ ଆରମ୍ଭ କରି ଛୋଟ ସ୍କୁଲର ବି ଯେଉଁ ପ୍ରୋଗ୍ରାମ ହୁଏ, ଯେତେ କାମ ଥିଲେ ବି ମୁଁ ସେତେବେଳେ ଦୁଇଟା ଚାର୍ଜ ଥିଲି, ମାନେ ବିଡ଼ିଓ ଆଉ ତହସିଲଦାର, ତଥାପି ମୁଁ 10 ମିନିଟ୍ ସମୟ ବାହାର କରି ଯାଏ। ସେ ସାର୍ ମାନେ କୁହନ୍ତି, ସାର୍, କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରିନ୍ସିପାଲ ଡାକନ୍ତି, ସାର୍ ଆପଣ ଖାଲି ଆସିକିରି ଆପଣଙ୍କ ହାତରେ ଆମର ପିଲାଙ୍କ ଆଡ଼ମିଟ୍ କାର୍ଡ଼ଟା ଦେଇଦିଅନ୍ତୁ। ତାଙ୍କର କ'ଣ ଅଛି ଯେ ମୁଁ ଯେଉଁ 2 ବର୍ଷ ଦେଲି, ତାଙ୍କର ପିଲାମାନେ ବଢ଼ିଆ, ମାନେ ଆମର ଇଣ୍ଡିଆର ଭଲ ପୋଜିସନ୍ ରଖିଲେ, ସେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ କୁତ୍ରାର ଅଛି। ତ ତେଣୁକରି ମୋ କହିବା କଥା, ଆମେ ସମସ୍ତେ ଗୋଟେ ମଣିଷ ଜନ୍ମ ପାଇଛନ୍ତି ବା ଗୋଟେ ପଦବୀରେ ଅଛନ୍ତି, ଏମିତି କାମ କରିବା ସମସ୍ତେ ଯେପରି ଆମକୁ ଭଲ ପାଇବେ ଏବଂ ଆମେ ଭାବିବା ଯେ ଆମକୁ ଯେଉଁ ଲୋକ ୱାଚ୍ କରୁଛନ୍ତି, ଆମେ ଜାଣିପାରୁନଥିବେ ଆମେ କ'ଣ କରୁଛୁ, କିନ୍ତୁ ଆମେ କ'ଣ କରୁଛୁ ଲୋକମାନେ ଜାଣିପାରୁଛନ୍ତି। ତେଣୁ ଆମେ ଯେଉଁଠି ଏଠିକି ଅଛନ୍ତି, ଆମେ ନିଶ୍ଚିତ ଭାବରେ ସମାଜ ପାଇଁ ଭଲ କାମ କରିବା, ସମାଜରେ ଗ୍ରହଣୀୟ ହେବା, ତେବେ ଯାଇ ଏଇ ମାନବ ଜୀବନ ବା ଯେଉଁ ପଦବୀରେ ଅଛନ୍ତି ତାର ସାର୍ଥକ। ପୁଣି ଥରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତରେ ଆଜି ସମ୍ବଲପୁର ମାଟି ନିଶ୍ଚିତ ଭାବରେ ସାର୍ଙ୍କ ପାଇଁ ଗର୍ବିତ ହେଇଛି, କାରଣ ମୁଁ ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ଥିଲି, ସାର୍ଙ୍କର ବି ବହୁତ ମୁଁ ପ୍ରଶଂସା ଶୁଣିଛି। ତେଣୁ ପୁଣି ଥରେ ସାର୍ଙ୍କ ପାଖରେ ମୁଁ ପ୍ରଣାମ ଜଣାଇ ଏବଂ ସମସ୍ତଙ୍କୁ, ଏଠି ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଏଠି ବିରାମ ଦେଉଛି।
ଧନ୍ୟବାଦ ସାର୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଏଇ ଉକ୍ତିଟା ବୋଧେ ଭଲ ଭାବେ ହୃଦବୋଧ କରିଛନ୍ତି। ଆଉ ମୁଁ ଏଇ ଅବସରରେ କେବଳ ଗୋଟେ ହିଁ ଲାଇନ୍ କହିବି, ଶିକ୍ଷକ ଜୀବନ ମହାନ ଜୀବନ, ଏକା ପଥ ଦ୍ରଷ୍ଟା ସେହି, ଉତ୍ତମ ମଣିଷ ଗଢ଼ିଥାନ୍ତି ସିଏ ଯୁଗ ଉପଯୋଗ୍ୟ ପାଇଁ। ଶିକ୍ଷାଦାନ ଠାରୁ କିବା ପୁଣ୍ୟଦାନ କିବା ଅଛି ଏ ଜଗତେ, ଯା ଭାଗ୍ୟ ଲିଖନ ଏ ମହତ ଦାନ, କିବା ସେ ପୁତ ମରତେ। ଗୁରୁ ଯୁଗ ସ୍ରଷ୍ଟା, ଗୁରୁ ଉପଦେଷ୍ଟା, ଗୁରୁ ହିଁ ଯୁଗାନ୍ତକାରୀ, ଉତ୍ତମ ମଣିଷ ଗଢ଼ିଥାନ୍ତି ସିଏ ଝରାଇ ଅମୃତ ବାରି। ଆଜି ଏ ଯୁଗରେ ଶିକ୍ଷା ଶିକ୍ଷକର ତୁଟିଛି ମାନ ସମ୍ମାନ, ଦେଶ ଓ ଜାତିର ଅଧୋଗତି ପାଇଁ ଏହି ତ ମୁଖ୍ୟ କାରଣ। ଆଜିର ଶିକ୍ଷକ ହୁଏ ହୀନିମାନ, ସମାଜରେ ହୁଏ ଘୃଣ୍ୟ, ଚାଲି ଯାଉଥିଲେ ବାଟ ନ ଛାଡ଼ଇ ଅଳ୍ପ ଶିକ୍ଷିତ ଜନ। ଆପଣମାନେ ହୃଦବାନ ବ୍ୟକ୍ତି, ହୃଦୟବାନ ବ୍ୟକ୍ତି, ଶିକ୍ଷକମାନଙ୍କ ପ୍ରତି ଆପଣଙ୍କର ସମ୍ମାନ ଅଛି। ତେଣୁ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଆଜି ଶିକ୍ଷକମାନଙ୍କର ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି, ଏଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜୋରଦାର ତାଳି। ଏବେ ଆମ ଗହଣରେ ଅଛନ୍ତି, ବହୁତ ସମୟରୁ ଅପେକ୍ଷା କରିଛନ୍ତି, ଆମର ଦେବଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ସୁଦାମ ପରିଡ଼ା ମହୋଦୟ, ଯିଏକି ଆଜିକାର ମୁଖ୍ୟ ବକ୍ତା। ତାଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରିବି, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି ବିପଦ ଅଭିଭାଷଣ ରଖିବେ ସାର୍।
ଆଜିକାର ଏହି ସଭାରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାଏକ, ଜମନକିରା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଗଣ, ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ, ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ସମୟ ଅତିକ୍ରାନ୍ତ ହୋଇଯାଇଛି, ମୁଁ ଅଳ୍ପ କିଛି କହିବି। ମୁଁ ବି ଜଣେ ଟିଚର। ମୁଁ ରସାୟନ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଥିଲି, ଅଧ୍ୟକ୍ଷ ହେଇଛି, କିନ୍ତୁ ଏବେ ବି ମୋର ପେଶାକୁ ମୁଁ ଛାଡ଼ି ନାହିଁ। ଅଫିସରେ କାମ କରୁଥିଲା ସମୟରେ ବି ପିଲା ମୋତେ କ୍ଲାସ୍ ଟାଇମ୍ ହେଲେ ଫୋନ୍ କରନ୍ତି ଏବଂ ଯଦି ମୁଁ ଯାଇପାରିବି ମୁଁ ନିଶ୍ଚୟ ଯାଏ, ଯାଇକରି ପିଲାମାନଙ୍କୁ ଶିକ୍ଷାଦାନ କରେ। ତ ପ୍ରଥମେ ମୁଁ ଜଣେ ଟିଚର, ତାପରେ ମୁଁ ନିଜକୁ ଅଧ୍ୟକ୍ଷ ବୋଲି ଭାବେ। ପିଲାମାନେ ବହୁତ ସ୍ନେହ ଦିଅନ୍ତି, ବହୁତ ପୁରୁଣା ପିଲା ଆସନ୍ତି, 20 ବର୍ଷ 25 ବର୍ଷ ପିଲା ଆସନ୍ତି, ଭେଟ କରନ୍ତି ମୋତେ, ଦୁଇ ପଦ କଥା ହୁଅନ୍ତି, ମୋତେ ବହୁତ ଭଲ ଲାଗେ। ତେଣୁ ଶିକ୍ଷକ ଆଉ ଷ୍ଟୁଡେଣ୍ଟମାନଙ୍କ ରିଲେସନଟା କେବଳ ଏଇ ଜନ୍ମରେ ନୁହେଁ, ଏଇଟା ଜନ୍ମ ଜନ୍ମର। ଷ୍ଟୁଡେଣ୍ଟମାନଙ୍କୁ ଆମେ ସ୍ନେହ ଦେବା, ତାଙ୍କର ଭଲ ମନ୍ଦ ବୁଝିବା, ଏଇଟା ନୁହେଁ ଯେ ଆମେ ଖାଲି ଶିକ୍ଷାଦାନ କରିବା। ପର୍ସନାଲ ଲାଇଫରେ ମଧ୍ୟ ଟିଚରମାନଙ୍କର ବହୁତ ଅବଦାନ ଅଛି। ମୁଁ ଗୋଟେ ଯୋଡ଼େ ମୋର ପର୍ସନାଲ ଅନୁଭୂତି କହିବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଗୋଟେ ଶିକ୍ଷକର ଅବଦାନ କ'ଣ। ମୁଁ ଏଇ ଯେଉଁ ଷ୍ଟେଜରେ ଠିଆ ହେଇକରି ଆପଣମାନଙ୍କୁ ଭାଷଣ ଦେଉଛି ଏଠି, ମୁଁ ଛୋଟ ଦିନେ ବହୁତ ଲାଜକୁଳା ଥିଲି, କାହାରି ସାଙ୍ଗରେ ଭଲ ଭାବେ କଥା ହୋଇପାରିନଥିଲି, ଲାଜ ଲାଗେ ବହୁତ ଜିନିଷ। କିନ୍ତୁ ଥରେ ମୁଁ ଜମନକିରା ହାଇସ୍କୁଲର ଷ୍ଟୁଡେଣ୍ଟ, ଥରେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଉତ୍ସବ ହେଲା ଆମର ହାଇସ୍କୁଲରେ, ସେଠି ଡିବେଟ୍ କମ୍ପିଟିସନ୍ ଥିଲା। ତ ସ୍କୁଲରେ ଘୋଷଣା ହେଲା ଯେ କାଲି ଡିବେଟ୍ କମ୍ପିଟିସନ୍ ଅଛି। ମୋର ମନେ ପଡ଼ୁଛି ବନ ମହୋତ୍ସବ ଚାଲିଥିଲା ସେ ଟାଇମ୍ରେ। ତ ସେତିକିବେଳେ ମୁଁ ଭାବିଥିଲି ମୁଁ କିଛି ଦେବିନି, କାରଣ ଷ୍ଟେଜକୁ ଯିବା ପାଇଁ ମୋତେ ଭୟ ଲାଗୁଥିଲା। ତାପରେ ମୋର ସାର୍ ଜଣେ ଚା ପିଉଥିଲେ ବସ୍ ଷ୍ଟାଣ୍ଡରେ, ମୁଁ ବୁଲୁଥିଲି ସେ ଟାଇମ୍ରେ। ତ ସାର୍ ଡାକିଲେ, ମୁଁ ଗଲି ପାଖକୁ। ଆଉ ସାର୍ କହିଲେ, ଆରେ କାଲି ଅଛି ତୁମର ଡିବେଟ୍ କମ୍ପିଟିସନ୍, ତୁ ଦେବୁ କି ନାହିଁ? ମୁଁ କହିଲି ସାର୍ ଦେବିନି ବୋଲି ଭାବୁଛି। ତାପରେ କହିଲେ ନାଇଁ ତୁ ଦେ, ପ୍ରିପେୟାର କରିକି ଦେ। ଯାହା ବି ହଉ ମୁଁ ସେଇ ଟାଇମ୍ରେ ଗଲି, ରାତି ସମୟରେ ପଢ଼ିଲି, ତାକୁ ବହିପତ୍ର ପଢ଼ିଲି ଏବଂ ଆର ଦିନ ମୁଁ ଡିବେଟ୍ କମ୍ପିଟିସନ୍ରେ ଭାଗ ନେଲି ଏବଂ ସରପ୍ରାଇଜିଂଲି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଲି। ତ ଏଇଟା ଗୋଟେ ମୋର ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୁଁ ଯେତେବେଳେ କଲେଜରେ ଜଏନ୍ କଲି ସେତେବେଳେ ମୋର ବୟସ ହେଲା 25 ବର୍ଷ। ତ ସେତେବେଳେ ୟୁନିଭର୍ସିଟିରେ ମୁଁ ରିସର୍ଚ୍ଚ କରୁଥିଲି। ତ ସେଇ ଟାଇମ୍ରେ ତିନିଟା ଅଫର୍ ମୁଁ ପାଇଲି। ଗୋଟେ ହେଲା କଲେଜରେ ଜବ୍, ଦ୍ୱିତୀୟ ହେଲା ଗ୍ରେଟ୍ ବ୍ରିଟେନରେ ରିସର୍ଚ୍ଚ କରିବା ପାଇଁ ପାଇଥିଲି ଏବଂ ଥାର୍ଡ଼ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ପାଇଥିଲି। ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି, ମୁଁ ଜଏନ୍ କରିବି କି ନାହିଁ। ତ ସେତିକିବେଳେ ଯେହେତୁ ଦ୍ୱନ୍ଦ୍ୱରେ ପଡ଼ିଲି, ମୋ ସାର୍ଙ୍କ ପାଖକୁ ଗଲି ଏବଂ ସାର୍ କହିଲେ ନାଇଁ ତୁ ଆଗେ ଯାଇକି ଜଏନ୍ କର ଜବ୍ରେ, ତାପରେ ଦେଖିବା। ଏବଂ ସେଇ ସାର୍ଙ୍କର କଥା ସତ ହେଲା, ମୁଁ ଜବ୍ରେ ଜଏନ୍ କଲି ଏବଂ ମୁଁ 3 ଥର ଏବ୍ରଡ଼ ଗଲି। ଜର୍ମାନୀ ଯାଇଥିଲି, ରୁଷିଆ ଯାଇଥିଲି, ଫ୍ରାନ୍ସ ଯାଇଥିଲି।
ଏବଂ ସେଠି ମୋର ଗବେଷଣା କାର୍ଯ୍ୟ ସାରିପାରିଲି ସେଇ ସମୟରେ। ତ ଯାହା ବି ହଉ, ସେଇ ଟାଇମ୍ରେ ମୋର ସାର୍ଙ୍କର ଉପଦେଶ ମୋତେ ବହୁତ କାମ କରିଥିଲା। ଏ ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କ, ଶିକ୍ଷୟିତ୍ରୀମାନଙ୍କ ବାବଦରେ କିଛି କହିବି। ସେମାନେ ଜୀବନବ୍ୟାପୀ ସାଧନା କରିଛନ୍ତି। ମୁଁ ଜଣେ ଦୁଇ ଜଣଙ୍କର କଥା ଶୁଣୁଥିଲି। ପ୍ରକୃତରେ ସେମାନେ ବହୁତ ବଢ଼ିଆ କାମ କରିଛନ୍ତି ତାଙ୍କ ଲାଇଫରେ, ଚାକିରି ଜୀବନରେ। ଏବଂ ଅନେକ ଭାବନ୍ତି ଯେ ଆମର ଅବସର ସମୟଟା ଆମେ କିଛି କରିପାରିବୁନି ଆଉ। ମୁଁ ସେଥିରେ ଏକମତ ନୁହେଁ। ତାଙ୍କର ଯେଉଁ ଅନୁଭୂତି ଅଛି, ତାଙ୍କର ଚାକିରି ଜୀବନର ଯେଉଁ ଅନୁଭୂତି ଅଛି, ସେଇଟାକୁ ସେମାନେ କାମରେ ଲଗେଇ ପାରିବେ, କିଛି ପିଲାଙ୍କୁ ଶିକ୍ଷିତ କରାଇ ପାରିବେ। ଯେହେତୁ ଟିଚିଂ ପ୍ରଫେସନରୁ ଆସିଛନ୍ତି, କିଛି ପିଲାଙ୍କୁ ଶିକ୍ଷିତ କରାଇ ପାରିବେ, ସମାଜ ସେବା କରିବେ, ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି କାମ କରିବେ, ଆଧ୍ୟାତ୍ମିକ ଆଲୋଚନା କରିବେ, ଏମିତି ବହୁତ କିଛି କରିପାରିବେ। କାରଣ ତାଙ୍କର ସମ୍ମାନ ସୋସାଇଟିରେ ବହୁତ। ଆଉ ମୁଁ ଏବେ ବି ଭାବେ ଯେ ହୁଏତ ମୁଁ କେଉଁ ଜନ୍ମରେ କି ଆମେ କେଉଁ ଜନ୍ମରେ ପୁଣ୍ୟ କରିଥିଲେ, ଯେଉଁଥିପାଇଁ ଆମେ ଆଜି ଶିକ୍ଷକ ହେଇଛୁ। ତ ଶିକ୍ଷକମାନଙ୍କର ମହତ୍ଵ ଆମ ସୋସାଇଟିରେ ବହୁତ ଅଛି। ଏଟା ନୁହେଁ ଯେ ଅବସର ନେଇଗଲେ ସେମାନେ ଆଉ କିଛି କରିପାରିବେନି, ସେଇଟା ନୁହେଁ। ତ ମୁଇଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଆଧ୍ୟାତ୍ମିକ ଚିନ୍ତାରେ ତାଙ୍କର ସମୟ ଅତିବାହିତ କରନ୍ତୁ, ସୋସାଇଟିର ସେବା କରନ୍ତୁ ଆଉ ଅନ୍ୟାନ୍ୟ କାମ କରନ୍ତୁ। ଯାହା ବି ହଉ, ସମୟ ଅତିକ୍ରାନ୍ତ ହେଇଗଲାଣି, ମୁଁ ଆଉ ବିଶେଷ କିଛି କହିବିନି। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି।
ଧନ୍ୟବାଦ ସାର୍। ଆପଣଙ୍କର ଦିଗ୍ଦର୍ଶନ, ମାର୍ଗଦର୍ଶନ ସମସ୍ତଙ୍କ ପାଇଁ ଆଶୀର୍ବାଦ ତୁଲ୍ୟ ହେବ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ପ୍ରତୀକ୍ଷାର ଅନ୍ତ, ବହୁତ ସମୟ ଧରିକିରି ପ୍ରତୀକ୍ଷା କରିଥିଲେ, ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କୁଚିଣ୍ଡା ମାଟିର ସନ୍ତାନ, ଆମ ଅଞ୍ଚଳର ମଉଡ଼ମଣି, ଆମ ଅଞ୍ଚଳ ଆମ ବିଭାଗର ହିତାକାଂକ୍ଷୀ, ଓଡ଼ିଶା ସରକାରଙ୍କର ଜଣେ ଦକ୍ଷ ମନ୍ତ୍ରୀ। ସେ ଆମ ଗହଣରେ ଅଛନ୍ତି। ଆମେ ତାଙ୍କର ଆଶୀର୍ବାଦ ନେବା, ତାଙ୍କଠୁ ଦ୍ୱିପଦ ଶୁଣିବା। ସେ ହୁଏତ ଓଡ଼ିଶା ପାଇଁ ମନ୍ତ୍ରୀ, କିନ୍ତୁ ଆମ ଅଞ୍ଚଳ ପାଇଁ ଏଇ ମାଟିର ସନ୍ତାନ, ଆମର ବଡ଼ ଭାଇ, ସମସ୍ତଙ୍କ ପାଇଁ ତାଙ୍କର ହୃଦୟରେ ସ୍ଥାନ ଅଛି। ସେଇ ମହାନ ପୁରୁଷ, ସେଇ ଏକଲବ୍ୟ, ସେଇ ମହାନ ପୁରୁଷଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରିବି। ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ରଖିବେ ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାଏକ ମହୋଦୟ ସାର୍।
ସମ୍ବଲପୁର ଜିଲ୍ଲା ନିଖିଳ ଉତ୍କଳ ଶିକ୍ଷକ ସଂଘ ତରଫରୁ ଆୟୋଜିତ ହୋଇଥିବା ଏ ବିଦାୟୀ ସମ୍ବର୍ଦ୍ଧନା ସଭା ପରିପ୍ରେକ୍ଷୀରେ ସଭାରେ ମଞ୍ଚରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ବିଡ଼ିଓ ଆଉ ଅନ୍ୟାନ୍ୟ ଅଧିକାରୀ ମହୋଦୟଗଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଗଣ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଆମେ ଜାଣିଛୁ ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଉ ସବୁଠାରୁ ବଡ଼ ଈଶ୍ୱର ଆପଣମାନେ। ଆପଣମାନେ ଯେ ଅନୁଷ୍ଠାନରେ ଆପଣମାନେ ଶିକ୍ଷା ଦଉଛନ୍, ସେ ଅନୁଷ୍ଠାନରେ ଶିକ୍ଷା ଦେବାଟା ବହୁତ ମୁସ୍କିଲ। ଯେନ୍ମାନେ ପଛୁଆ ବର୍ଗର ଅଛନ୍, ଯେନ୍ମାନେ ଆଜି ଆଗକେ ଯିବା ଲାଗି ଲଢ଼େଇ କରୁଛନ୍, ସେମାନଙ୍କର ଛୁଆମାନକେ ଆପଣମାନେ ଶିକ୍ଷାଦାନ କରୁଛନ୍। ତ କେତେ କଷ୍ଟ ଅଛି ମୁଇଁ ଜାନିଛେ। ମୁଇଁ ଅନେକ ଆଶ୍ରମ କି ସେବାଶ୍ରମ ଯାଇଛେ, ଗଲାବେଳେ ଦେଖିଛେ ଯେ ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଏ ପ୍ରକାର ବ୍ୟକ୍ତିତ୍ୱକୁ ଯଦି ମଣିଷ କରବାର ପ୍ରମୁଖ ବିନ୍ଧାଣୀ କିଏ? ଆଜି ଯେନ୍ମାନେ ଶିକ୍ଷକର ଅଛନ୍, ଆପଣମାନେ ହେଉଛନ୍ ପ୍ରକୃତ ବିନ୍ଧାଣୀୟ। ପ୍ରକୃତରେ କହିବା ଲାଗି ଗଲେ ଏଇ ଛୁଆମାନଙ୍କ ଲାଗି ଆମେ କେତେ ପ୍ରୟାସ କରୁଛୁ, ସରକାର ବି ପ୍ରୟାସ କରୁଛନ୍। ସେଥିଲାଗି ଏଥର ମାଧବ ସିଂ ହାତ ଖର୍ଚ୍ଚ ଗୋଟେ ବାହାର କଲେ ଯେ ଡ୍ରପ୍ ଆଉଟ୍ ନାଇଁ ହେବେ, ଗରିବ ଛୁଆଟେ ପାଠ ପଢ଼ବା।
ମୁଇଁ ଏବେ ଦେଖୁଥିଲି ଯେ ମୁଇଁ ବିଧାୟକ ଥିଲି, ବିଧାୟକ ହେଲା ଭିତରେ କିଛି ଜାଣିବାର ବି ସୁଯୋଗ ମିଳିଥିଲା ଏବଂ ବିଧାନସଭାରେ ମୋର ବିଷୟରେ, ମୋର ଅଞ୍ଚଳର ବିଷୟରେ କହିବାର ସୁଯୋଗ ମିଳିଥିଲା। ଏବେ ଆମକେ କିନେ କହିବା ଲାଗି ନୁହେଁ, ଏବେ ଆମକେ କରବା ଲାଗି ଅଛି। ଆଉ କରବା ଲାଗି ଥିବା ଦୃଷ୍ଟିରୁ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଆଜି କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାରେ ଗୋଟେ ସମାବେଶ କରିଥିଲେ ଚାଷୀମାନଙ୍କର ଉଦ୍ଦେଶ୍ୟରେ ଯେ ଇନପୁଟ 800 ଟଙ୍କା ଦେବାର କଥା। ମୋତେ ସମ୍ବଲପୁର ଜିଲ୍ଲାର ମୋର ଦାୟିତ୍ୱରେ ଥିଲା, ମୁଇଁ ସେନର କାର୍ଯ୍ୟକ୍ରମକେ ନେଇକରି ମୋତେ ବିଳମ୍ବ ହେଲା, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ପାଳନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ 800 ଟଙ୍କା କୁଇଣ୍ଟାଲ ପିଛା ତାଙ୍କର ବୋନସ୍, ଆମର ଇନପୁଟ ସବସିଡି ଦେବାର କଥା। ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ମୁଁ ତତେ ବିଳମ୍ବ ହେଇଛି, କିନ୍ତୁ ଆଜି ମୁଇଁ ଦେଖସି ଯେ କିନେ ଆଜିକାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଟିଚର ଜୀବନ ଥିଲା। ତାଙ୍କର ଇତିହାସ ଯେତେବେଳେ କହେସୁନ୍, ଟିଚର ଜୀବନ ଥିଲା, ଆଉ ଟିଚର ଜୀବନର ସେ ରାଜନୀତି ଆରମ୍ଭ କରିକିରି ଆଜି ମୁଖ୍ୟମନ୍ତ୍ରୀ ହେଇଗଲେ, ପୁଣି ଆଦିବାସୀ ଲୋକ। ଆମେ ବି ଯେନ୍ ଅନୁଷ୍ଠାନରେ ଅଛୁଁ, ସେମାନେ ଯେନ୍ ପରିବାର ବେଶରୁ ବଢ଼ିଛନ୍, ଯେନ୍ ପରିବାରରୁ ଗଠନ ହେଇଛନ୍, ପ୍ରକୃତରେ ଆମେ ସବୁ କିଛି ବିଷୟ ଜାଣିଛୁ। ଆଜି ଆମେ ଖୁସିରେ ଅଛୁ, ଆଜି ଆମେ ଟେଣ୍ଟ ଦେଖୁଛୁ, ଆଜି ଆମେ ଏ ଡେସ୍କ ଦେଖୁଛୁ, ଆଜି ଆମେ ଚେୟାର ଦେଖୁଛୁ, କିନ୍ତୁ ବିଗତ ଦିନ ଥିଲା ଲଢ଼େଇ ଦିନ। ଆଜି ବି ଯାହା ଯେନ୍ ବର୍ଗକେ ଆମେ ମାନେ ପଢ଼ଉଛନ୍, ସେମାନେ ତାଙ୍କର ପରିବାରରୁ ନାଇଁ ଶିଖି। ଆମେ ଯଦି ଆଉ ଟିକେ ବୌଦ୍ଧିକ ତତ୍ତ୍ୱକେ ଯିମା ହେଲେ, ପ୍ରଥମ ଯଦି କେନୁ ଶିକ୍ଷା ମିଳିଥିସି, ସେଟା ହଉଛି ପରିବାରରୁ, ମାଙ୍କର ପାଖରୁ। କିନ୍ତୁ ମାଙ୍କର ଅବସ୍ଥା କାଇଁଟେ? ସେମାନେ ଯେନ୍ ପରିବାରରେ ଜନ୍ମ ନେଇଛନ୍, ସେ ମା କିନେ ମୁଠେ ଆନଲେ ଯାଇକିନା ମୋର ପରିବାର କେନ୍ତା ଚଲବା, ମୁଇଁ କେନ୍ତା କରମି, ତାର ଏତିକି ହିଁ ସେ ଚିନ୍ତା କରୁছে, ଅଧିକା ଚିନ୍ତା କରି ନାଇଁ ପାରବା। ସେଥିଲାଗି ଆପଣମାନଙ୍କ ସମସ୍ତଙ୍କ ଲାଗି ଚ୍ୟାଲେଞ୍ଜ ଅଛି, ଆଉ ସେ ଚ୍ୟାଲେଞ୍ଜକେ ମୁଇଁ ଆପଣମାନଙ୍କ ଠାରୁ ଆଶା ପ୍ରକଟ କରିବି, ଯେନ୍ମାନେ ତ ଆଜି ସମ୍ବର୍ଦ୍ଧନା ପାଇବାର ଲାଗି ଯୋଗ୍ୟ ହୋଇଛନ୍, ସେମାନେ ନିଶ୍ଚିତ ଭାବରେ ବହୁତ ସମୟ ସମାଜ ଲାଗି ଦେଇଛନ୍ ଏବଂ ଆଜି ସେମାନେ ସମ୍ବର୍ଦ୍ଧିତ ହେବେ। କିନ୍ତୁ ଆପଣମାନେ ଯେନ୍ମାନେ ଅଛନ୍, ଆପଣ ହିଁ ମଣିଷ ଗଢ଼ି ପାରସନ୍। ସେଥିଲାଗି ଚାଣକ୍ୟ ବି କହିଲେ ଯେ ବିଦ୍ୱಂ ତଞ୍ଚ ନୃପಂ ତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାର ଯଥାର୍ଥତା ମୁଁ ଏଥିଲାଗି କହିଲି, ଯେନ୍ ଦେଶେ ଯେତେ ବିଦ୍ୱାନ ଅଛନ୍, ଆମେ ଜାଣୁଛୁ ଯେ ଯଦି ହୀରାକୁଦ ବନ୍ଧ କିଏ କାରିଗର ମାନେ କରିଥିଲେ, ଓଡ଼ିଶାର କାରିଗର ମାନେ ନାଇଁ କରି, କିନ୍ତୁ ଓଡ଼ିଶାର କାରିଗର ମାନେ ବି କୋଣାର୍କ ମନ୍ଦିର କରିଛନ୍, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରିଛନ୍, ଲିଙ୍ଗରାଜ ମନ୍ଦିର କରିଛନ୍। କିନ୍ତୁ ଯେନ୍ ହୀରାକୁଦ ହେଲା, ସେ ହୀରାକୁଦର କାରିଗର ଥିଲେ ଜର୍ମାନୀର କାରିଗର। ଆଜି ବି କୁହାଯାଏସି ଯେ ଜର୍ମାନୀର ଯେନ୍ମାନେ ଇଞ୍ଜିନିୟର ଅଛନ୍ କି ଜାପାନର ଇଞ୍ଜିନିୟର ସବୁଠାରୁ ଅତି ଉତ୍କୃଷ୍ଟ ମାନର ଇଞ୍ଜିନିୟର। ତ ସେଇ ଦୃଷ୍ଟିରୁ ଆଜି କିନି ଆମେ ଏମାନକେ ଯଦି ନେଇକିରି ଆମେ ଆଗକେ ବଢ଼ାବା ଲାଗି ଚାହେମା, ହେଇପାରିବେ ଆଗକେ। ମୁଇଁ ଦେଖୁଥିଲି ଯେ ଏଥର ନେଭାଲର 24ତମ ଯେନ୍ ପ୍ରଦର୍ଶନୀ ଥିଲା ଓଡ଼ିଶା ଇଷ୍ଟକୋଷ୍ଟ ପୁରୀ କ୍ଷେତ୍ରରେ, ସେଠି ବି ଜଣେ ମହିଳା ଆଦିବାସୀ ଯେନ୍ ପ୍ରକାର ତାଙ୍କର ଭାରତ ଲାଗି, ଭାରତର ଚିନ୍ତା କରିକି ଯେନ୍ ପ୍ରକାର କହୁଥିଲେ, ଏ ମଣିଷମାନକେ ବି ଆପଣମାନେ ମଣିଷ କରୁନ୍। ଯେହେତୁ ମଣିଷ ସମାଜ ଯଦି ସନ୍ତୁଳିତ ନାଇଁ ହେଲା, ବିଶୃଙ୍ଖଳା ସେଟା ତିଆରି ହେଇସି। ଆମେ ଗୋଟେ ବିଶୃଙ୍ଖଳାର ସଡନ ରିସେଣ୍ଟ ଆମେ ଗୋଟେ ଏକ୍ଜାମ୍ପଲ ନଉ ଯେ ଏବେ ବାଂଲାଦେଶର ଅବସ୍ଥା ସାଂଘାତିକ ଅଛି। ବାଂଲାଦେଶ ଲାଗି କିନେ ସାରା ପୃଥିବୀ କି ବର୍ତ୍ତମାନ ଚିନ୍ତା ଅଛି, ଛୋଟିଆ ରାଷ୍ଟ୍ର, ଆମେ ସ୍ୱାଧୀନତା ଦେଲା, ଆମେ ସ୍ୱାଧୀନତା ଦେଲା ଭିତରେ ଆଜି ସେମାନଙ୍କର ପରିସ୍ଥିତି ଯଦି ଚିନ୍ତା କରାଯିବା, ଏ ପ୍ରକାର ପରିସ୍ଥିତି କାହିଁ ଥିଲେ? ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଆଜି ଡିଜିଟାଲ ଇଣ୍ଡିଆକେ ଯାଉଛୁ, ଡିଜିଟାଲ ୱାର୍ଲଡ ଚିନ୍ତା କରୁଛେ, କିନ୍ତୁ ସେ ପ୍ରକାର ପରିସ୍ଥିତିରେ କି ଆପଣ ଶାନ୍ତି ଦେଖୁନ୍। ତ ଆମର ମାର୍ଚିତ ବି ରହିବାର କଥା ଯେ ଯେନ୍ମାନକେ ମଣିଷ କରୁଛୁ, ସେ ମଣିଷ ଭିତରେ ବି ଅନେକ ଜିନିଷ ଅଛି। ସେ ଅନେକ ଜିନିଷକେ ଆମେ ଯେହେତୁ ନ୍ୟୁ ଏଜୁକେସନ ପଲିସିରେ ଯେନ୍ଟା ଦର୍ଶାଯାଉଛି, ସେ ପ୍ରକାର ଆମେ ମଣିଷ ତିଆରି କରୁ, ମଣିଷ ଭଳିଆ ମଣିଷ ତିଆରି କରୁ, ଯିଏକି ରାଷ୍ଟ୍ର ଲାଗି, ସମାଜ ଲାଗି ନିଜ ସମର୍ପିତ ହେବା, ସେ ପ୍ରକାର ମଣିଷ ତିଆରି କରୁନ୍। ସେ ଦୃଷ୍ଟିରୁ ଆପଣମାନେ ବହୁତ ବଡ଼ ଭାଗ୍ୟବାନ ଲୋକ ଯେ ଆପଣମାନେ ମାଷ୍ଟର ହେଲେ। ଆମେମାନେ ତ ମାଷ୍ଟର ହେଇ ନାଇଁ ପାରୁ, କିନ୍ତୁ ଆପଣମାନଙ୍କର ଏନ୍ତା ଦୁଇ ପଦ କଥା କହିପାରମୁ। କିନ୍ତୁ ଆପଣମାନେ ଯେନ୍ ପିଢ଼ି ତିଆରି କରିବେ, ସେ ପିଢ଼ି ହିଁ ଆଗାମୀ ଦିନର ଭବିଷ୍ୟତ। ସେ ଭବିଷ୍ୟତକେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ ଯେ ଇ ନୂଆ ପିଢ଼ିକେ ନେଇକିରା ଆଗାମୀ 2048 ମସିହାରେ ଭାରତ ଏକ ଶୀର୍ଷ ଦେଶର ସ୍ଥାନ ଅର୍ଜନ କରବା। ଏବଂ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କହୁଛନ୍ତି ଯେ ଆମେ 2036 ମସିହାରେ ଏକ ବିକଶିତ ଓଡ଼ିଶା ତିଆରି କରମୁ। ଆଉ ସେ ବିକଶିତ ଓଡ଼ିଶା, ବିକଶିତ ଭାରତ ଭିତରେ ଯେନ୍ମାନକେ ଆପଣମାନେ ଶିକ୍ଷା ଦେବେ, ସେମାନେ ହିଁ ମଙ୍ଗ ଧରବେ, ସେ ମଣିଷମାନେ ଆଗାମୀ ଦିନେ ଭାରତର ନେତୃତ୍ୱ ନେବେ, ସମାଜର ନେତୃତ୍ୱ ନେବେ। ସେ ଦୃଷ୍ଟି ନେଇକିରା ଆପଣମାନଙ୍କର ଯେନ୍ ମୂଲ୍ୟବାନ ସମୟକେ ଆପଣମାନେ ସେମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ ଏବଂ ନିଜ ଟିଚର ଜୀବନକେ ନେଇକିରା କାମ କରୁଛନ୍, ମୁଇଁ ଆଶା କରମି ଆପଣମାନଙ୍କର ଆହୁରି ଉନ୍ନତି ହଉ ଏବଂ ଆପଣଙ୍କର ସୌଭାଗ୍ୟରେ ମଣିଷ ଭଳିଆ ମଣିଷ ତିଆରି ହଉ, ଏତିକି କାମନା କରୁଛେଁ। ମୋର ବାଣୀକି ବିରାମ ଦଉଛେଁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ। ମନ୍ତ୍ରୀଙ୍କର ସଂସ୍କୃତ ଶ୍ଲୋକ ଶୁଣିଲେ, ଶିକ୍ଷକମାନଙ୍କର ପ୍ରତି ତାଙ୍କର କେତେ ଭାବନା ଅଛେ, ସମ୍ମାନ ଅଛେ, ଆପଣମାନେ ଜାଣିପାରିଲେ। ଆଉ ମୁଇଁ ତ ଏଇଟା କହିବି, ଆମର ବିଭାଗରେ ଆମେ ଅଭାବ ଭିତରେ ସୁବିଧା କରୁଛୁ, ଆଉ ଆମର ନିଜର ପରିବାର ଆଉ ନିଜର ସ୍ୱାର୍ଥକେ ଜଳାଞ୍ଜଳି ଦେଇ ଏ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନେ ଯେନ୍ତା ଆଗକେ ବଢ଼ବେ, ସେଥିଲାଗି ଆମର ପ୍ରୟାସ ଜାରି ରହିଛେ। ନିଶ୍ଚିତ ରୂପେ ସାର୍, ଆମେ ଏଠି ସଂକଳ୍ପ କରୁଛୁ, ନିଶ୍ଚିତ ରୂପେ ଓଡ଼ିଶାକେ ଆଗେଇ ନେବାର ଲାଗି ଆମର ଭୂମିକା ନିଶ୍ଚିତ ରୂପେ ରହିବା। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ କେତେଟା କାର୍ଯ୍ୟକ୍ରମକେ ବାତିଲ କରୁଛୁ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେନ୍ ଥିଲା ଆମର ବିଦାୟୀ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ସାମ୍ନାକେ ଆସିବାର ଲାଗି, ଆଉ ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ମୁଁ ମଞ୍ଚ ସାମ୍ନାକେ ଆସିବାର ଲାଗି ଅନୁରୋଧ କରିବି। ଶ୍ରୀମାନ ସୁଧୀର କୁମାର ପ୍ରଧାନ, ex HM, Gadposh Girls High School. ମୁଁ ବିଡ଼ିଓ ସାର୍ଙ୍କୁ ବି ଅନୁରୋଧ କରିବି, ମୁଖ୍ୟ ବକ୍ତାଙ୍କୁ ବି ଅନୁରୋଧ କରିବି, ସେମାନେ ବି ସହଯୋଗ କରିବେ। ସାର୍ ଟିକେ ରହିବେ ଷ୍ଟେଜରେ, ସୁଧୀର ସାର୍। ଦ୍ୱିତୀୟରେ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଶ୍ରୀମତୀ ଅନିତା ରାଣୀ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, SSD Girls High School, Addabahal. ତାଙ୍କୁ ବି ଆମେ ଏହି ମଞ୍ଚରେ ସମ୍ବର୍ଦ୍ଧନା ଦେବୁ। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ନିଜ ହାତରେ ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତତ୍ପରେ ମୁଁ ମଞ୍ଚକୁ ଆହ୍ୱାନ କରିବି, ଆମନ୍ତ୍ରଣ କରିବି, ଆମେ ସମ୍ମାନିତ କରିବୁ ଶ୍ରୀମତୀ ତରୁଲତା ସୁନାନୀ, ଏକ୍ସ ହିନ୍ଦୀ ଟିଚର, ଅଡ୍ଡାବାହାଲ। ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଆମ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀମାନ ଚୈତନ୍ୟ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମେ ସାଦରେ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବୁ। ମାନ୍ୟବର ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଅବସରପ୍ରାପ୍ତ ପ୍ରଧାନ ସେବିକା ଶ୍ରୀମତୀ ସନ୍ତୋଷିନୀ ପ୍ରସାଦ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। ଆମେ ଆମ ଆୟୋଜକ କମିଟି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ମାନ୍ୟବର ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଶ୍ରୀମାନ ସନ୍ତୋଷ କୁମାର ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବି ମଞ୍ଚ ଉପରକୁ ଆସିବେ। ଆମ ରାଜ୍ୟର ଜଣେ ଶ୍ରେଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାଏକ ମହୋଦୟଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ମୁଁ ସମସ୍ତଙ୍କୁ କହିବି, ଟିକେ ଜୋରଦାର ଗୋଟେ କରତାଳି ଦେଉଥିବେ। ଆଉ ମ୍ୟୁଜିସିଆନ ଯଦି ଭାଇମାନେ ଅଛନ୍ତି ବୋଲେ ଟିକେ ମ୍ୟୁଜିକ ଦଉନ୍। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ସ୍ୱାଗତ କରିବି। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେବା ପାଇଁ। ସର୍ବଶେଷରେ ମୁଁ ମଞ୍ଚକୁ ଆହ୍ୱାନ କରିବି ଶ୍ରୀମତୀ ସ୍ମୃତିରେଖା ସାସମଲ, ସେ ବି ମଞ୍ଚ ଉପରକୁ ଆସିବେ। ଆମ ଓଡ଼ିଶା ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ଶ୍ରୀମାନ ରବି ନାରାୟଣ ନାୟକଙ୍କ ହାତରୁ ସମ୍ବର୍ଦ୍ଧିତ ହେବେ। ଆମର ସଂଗଠନ ଏଟାକୁ ଆୟୋଜନ କରିଛି। ଏହି ଅବସରରେ ଆମ ଆୟୋଜକ କମିଟିର ସଭାପତି ତଥା ନିଖିଳ ଉତ୍କଳ କଲ୍ୟାଣ ସଂଘର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ମାନପତ୍ରକୁ ପଠନ କରିବେ। ଗୋଟେ ମାନପତ୍ର।
ଆପଣ ଦୀର୍ଘ ଦିନ ଧରି ଆମ ବିଭାଗର ବିଭିନ୍ନ ବିଦ୍ୟାଳୟରେ ସଫଳତାର ସହିତ କାର୍ଯ୍ୟ କରି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ସହଯୋଗ କରିବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆପଣଙ୍କ ଗୁଣାତ୍ମକ ଶିକ୍ଷାଦାନ ଶୈଳୀ, ଛାତ୍ର ବତ୍ସଳତା, କାର୍ଯ୍ୟଦକ୍ଷତା, ବନ୍ଧୁବତ୍ସଳତା ଆଦି ଆଲୌକିକ ଗୁଣରେ ଆମେ ଉଦ୍ବୁଦ୍ଧ ହୋଇଅଛୁ। ବିଦ୍ୟାଳୟ ଗୁଡ଼ିକର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ସକ୍ରିୟ ଅଂଶଗ୍ରହଣ ବିଦ୍ୟାଳୟମାନଙ୍କୁ ଗୌରବାନ୍ୱିତ କରିଛି। ଏଣୁ ଆଜିର ଏହି ଶୁଭ ଦିବସରେ ସମ୍ବଲପୁର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରୁଅଛୁ। ଆମ୍ଭେ କାମନା କରୁଅଛୁ ଯେ ଆପଣଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ ଓ ଆପଣଙ୍କ ଚଲାପଥ କୁସୁମିତ ହେଉ।
ମାନଙ୍କୁ ଆସନ ଗ୍ରହଣ କରିବା ପାଇଁ କହିବି, ଅନୁରୋଧ କରିବି ଏବଂ ସର୍ବଶେଷରେ ଶ୍ରୀଯୁକ୍ତ ପଙ୍କଜ କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିବେ ସାର୍।
ଧନ୍ୟବାଦ ସାର୍। ଗୋଟେ ସଭା ହେଲା ବେଳେ ଶେଷରେ ଗୋଟେ ଧନ୍ୟବାଦ ସଭା ଆସେ। ଏ ସଭା ଧନ୍ୟବାଦ ଦେବା ଲାଗି ଯିଏ ମୋତେ କହିଛନ୍, ତାକୁ ତ ପହିଲେ ଧନ୍ୟବାଦ ଦେବି। ତାର ସଙ୍ଗେ ସଙ୍ଗେ ଆମର ଏତେ ଦୂର ଏବଂ ଏତେ ସମୟ ଦେଇକିରି ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କର ଆମର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତା ସହିତ ଆମର ବିଡ଼ିଓ ମହାଶୟ ଏବଂ ଆମର ପ୍ରିନ୍ସିପାଲ ସାର୍ ଦେବଗଡ଼ ଏବଂ ଆମର ବିଭାଗୀୟ ଅଧିକାରୀମାନେ ବହୁତ ସମୟ ଧରିକିରି ଅପେକ୍ଷା କରିକିରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଛନ୍ତି ଏବଂ ଆମର ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଅନୁଷ୍ଠାନରେ ହେଲା ଏଇ କାର୍ଯ୍ୟକ୍ରମଟା, ସେଇଠି ସାର୍ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମ ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଦୂରଦୂରାନ୍ତରୁ ଆସିକିରି ଏଇ ବିଦାୟକାଳୀନ ସଭାକୁ ସନ୍ତୋଷଜନକ ଭାବରେ ସମସ୍ତଙ୍କ ଠାରେ ଉପସ୍ଥାପନା କରିପାରିଛନ୍ତି। ସେଥିପାଇଁ ଏହି ନୁକ୍ସନ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ସଭା ସାଙ୍ଗ କରେ।